ବାଜୁଛି ଡିଜେ, ଆଉ ଡିଜେର ତାଳେ ତାଳେ ନାଚୁଛନ୍ତି ସମସ୍ତେ। ଫୁଲରେ ସଜା ଯାଇଥିବା ଏହି ଗାଡ଼ିରେ ଆସୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ରିଟାୟାର୍ଡ ଶିକ୍ଷକ ଲାଲେନ୍ଦ୍ର ତ୍ରିପାଠୀ। ଆଉ ଇଏ ତାଙ୍କ ବିଦାୟ ଶୋଭାଯାତ୍ରାର ଦୃଶ୍ୟ। ଗାଡ଼ିରୁ ଓହ୍ଲାଇବା ପରେ ସାର୍ଙ୍କୁ ଘରକୁ ଶଙ୍ଖୁଳି ନେଉଛନ୍ତି ପରିବାର ଲୋକେ। ତାପରେ କେକ୍ କାଟି କରାଯାଇଥିଲା ସେଲିବ୍ରେସନ, ଯେଉଁଥିରେ ସାମିଲ ହୋଇଥିଲା ପୁରା ଗାଁ। 1992 ମସିହାରେ ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ବ୍ଲକ ଭୀମଭୋଇ ହାଇସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିଲେ ଲାଲେନ୍ଦ୍ର ସାର୍। ଦୀର୍ଘ 31 ବର୍ଷ ଶିକ୍ଷକତା ଭିତରେ ସେ ମଣିଷ କରିଛନ୍ତି ଅନେକ ଜଣଙ୍କୁ।
ଭାବୁନଥିଲୁ ଯେ ଏମାନେ ଏତେ ପ୍ରକାର ଏତେ ସଂଖ୍ୟାରେ ଗ୍ୟାଦରିଂ ହେଇକିରି ଏମାନେ ବିଦାୟ ସମ୍ବର୍ଦ୍ଧନା ଦେବେ, ଭାବୁନଥିଲି। କିନ୍ତୁ ସକାଳୁ ସକାଳୁ ଯିବା ପାଇଁ କହିଥିଲେ। 7 ବଜେ ଯେତେବେଳେ ପହଞ୍ଚି ପଡ଼ିଲୁ, ଗାଁ ପରିକ୍ରମା କଲେ ସବୁ ସମସ୍ତଙ୍କ ଘରେ ଆମର କଳସ ଜାଗର, ତାପରେ ଗାମୁଛା ଦେଇକିରି ସମ୍ମାନ କରିଛନ୍।
ଆରମ୍ଭରୁ ଆଜ୍ଞା ପୁରା ଆମର ସ୍କୁଲ ଷ୍ଟାର୍ଟ ପିରିୟଡ଼ରୁ ବହୁତ ଆରମ୍ଭରୁ ପୁରା କାମ କରିଛନ୍। ଆଜି ଲାଷ୍ଟ ପର୍ଯ୍ୟନ୍ତ ସେ ଗୋଟେ ସ୍କୁଲରେ ତାଙ୍କର ଦିନ କଟିଯାଇଛି। ଆର୍ ଛୁଆମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ଲାଗି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍। ଯେତେ ଦିନ ବି ସ୍କୁଲ ଯାଇଛନ୍, ସ୍କୁଲ ସବୁଦିନ କ୍ଲାସ୍ କରିଛନ୍ ଆର୍ ବହୁତ ବଢ଼ିଆ ସେ ଶିକ୍ଷାଦାନ କରିଛନ୍। ସବୁ ଛାତ୍ର, ପୁରାତନ ବର୍ତ୍ତମାନ ଛାତ୍ରମାନେ ବି ସମସ୍ତେ ଆସିକରି ସମ୍ବର୍ଦ୍ଧନା ଜଣାଲେ। ଆର୍ ସେ ମାହୋଲଟା ବହୁତ ଖୁସିର ମାହୋଲ ଥିଲା। ମନରେ ଦୁଃଖ ଥିଲା, ତଥାପି ସମୟ ଅନୁଯାୟୀ, ନିର୍ଦ୍ଦେଶ ଅନୁଯାୟୀ ଆଜ୍ଞାଙ୍କୁ ସମସ୍ତେ ପୁରା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ସମ୍ବର୍ଦ୍ଧନା ଦେବା ଲାଗି।
ଏପଟେ ଦେଖନ୍ତୁ, ଜିଲ୍ଲାର ଡୁଙ୍ଗୁରିପାଲି ବ୍ଲକ ବଡ଼କର୍ଲେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ସାହିତ୍ୟ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ। ତାଙ୍କୁ ବି ଦିଆଯାଇଛି ଖୁବ୍ ସୁନ୍ଦର ଭାବେ ବିଦାୟକାଳୀନ ସମ୍ବର୍ଦ୍ଧନା। ଦୀର୍ଘ 33 ବର୍ଷ ଧରି ପିଲାଙ୍କୁ ପାଠ ପଢ଼ାଇ ସେ କରିପାରିଛନ୍ତି ବଡ଼ ମଣିଷ। ପ୍ରମୋଦ ସାର୍ ଅବସର ନେବା ପରେ ପୁରା ଗାଁ ପକ୍ଷରୁ କରାଯାଇଥିଲା ନିଆରା ଆୟୋଜନ। ଘର ସାମ୍ନାରେ ପ୍ରଥମେ ସାର୍ଙ୍କୁ ବନ୍ଦାପନା କରିବା ସହ ଗାଁ ପରିକ୍ରମା କରାଇଥିଲେ ଲୋକେ। ଏହାପରେ ଭଜନ ସଂକୀର୍ତ୍ତନ କରି ସାର୍ଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଗ୍ରାମବାସୀ।
ଜନସଚେତନତା ନିଶ୍ଚିତ ଭାବରେ ଦରକାର। ଆମର ଛାତ୍ର, ଅଭିଭାବକ ଏବଂ ଶିକ୍ଷକମାନେ ଯଦି ଡେଡିକେଟେଡ୍ ହେବେ ସମାଜ ପ୍ରତି, ସେମାନଙ୍କର ଯଦି ମାନେ ନିଜ କର୍ତ୍ତବ୍ୟ ନିଷ୍ଠାକୁ ସେମାନେ ସୁଚାରୁ ରୂପେ ପାଳନ କରିପାରିବେ, ତାହେଲେ ଆମ ଶିକ୍ଷାର ଉନ୍ନତିକରଣ ହେଇପାରିବ।
ବଡ଼କଲ୍ଲେକେ ନିଜ ସ୍କୁଲ ବୋଲି ଭାବିକରି ଛୁଆମାନଙ୍କୁ ଭଲ ଶିକ୍ଷା ଦେଇଛନ୍। ଆର୍ ସେ ସ୍କୁଲର ଛୁଆମାନେ ଡକ୍ଟର ହେବାର୍କେ ଯାଉଛନ୍, ତାଙ୍କର ରିଅଲ୍ ଲୁହେ ବାହାରେ ତେଲ୍। ଆର୍ ଏଇ ଯେ ରିଟାୟାର୍ଡ ଯେନ୍ କରୁଛନ୍, ଆମେ ସମସ୍ତେ ଗାଁ ବାଲେ ବହୁତ ଦୁଃଖିତ ଆର୍ ଖୁସି ବି। ମାନେ ଆଜ୍ ଯିବାର୍ ଟିକେ ଦୁଃଖ ଲାଗୁଛି, କିନ୍ତୁ ଭଲ୍ ପଢ଼େଇଛନ୍, ନିଜ ସ୍କୁଲ ବୋଲି ଭାବିଛନ୍ ଆରୁ ବହୁତ ପରିଶ୍ରମ କରିଛନ୍ ଆଜ୍ଞା ମାନେ। ଏଇ ସ୍କୁଲକେ ଦିନେ ସ୍କୁଲ ଯେତେବେଲେ ଗଠନ ହେଲା, ଆମେ ଛୁଆ ଛୁଆ ଥିଲୁ, ଆଜ୍ଞା ମାନେ ପୁରା ଭୋକେ ରହିକିରି ସ୍କୁଲକେ ଚଲେଇଛନ୍।
ସତରେ ସମାଜ ଗଠନରେ ଜଣେ ଶିକ୍ଷକଙ୍କ ଅବଦାନ ଅତୁଳନୀୟ। ଗ୍ରାମବାସୀଙ୍କ ଏଭଳି ଉଦ୍ୟମ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା ଏବଂ ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।